ନମସ୍କାର ଦର୍ଶକ ବନ୍ଧୁ, ତେବେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲର ଲିଡ୍ ନାୟିକା ନିକିତା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଝିଲି ସିରିଏଲଟି ସରିଲା ପରେ ନିକିତା ମିଶ୍ରଙ୍କୁ ଆପଣମାନେ ତ ବେଶ ମିସ୍ ମଧ୍ୟ କରୁଥିବେ। ତେବେ ଦର୍ଶକ ବନ୍ଧୁ, ଝିଲି ସିରିଏଲଟି ସରିଲା ପରେ ନିକିତା ମିଶ୍ର ଏବେ କ'ଣ କରୁଛନ୍ତି, ଘରେ ତାଙ୍କର ପରିବାର ସଦସ୍ୟ କିଏ କିଏ ଅଛନ୍ତି, ତାଙ୍କର ବୟଫ୍ରେଣ୍ଡଙ୍କ ନାଁ କ'ଣ, ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ଆମେ ସବୁକିଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛୁ। ତେବେ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିଭଳି ଟିକିନିକି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଝିଲି ସିରିଏଲର ଲିଡ୍ ନାୟିକାଙ୍କ ପ୍ରକୃତ ନାମ ରହିଛି ନିକିତା ମିଶ୍ର ଆଉ ତାଙ୍କ ଘର ହେଉଛି କଟକରେ। ତେବେ ଦର୍ଶକ ବନ୍ଧୁ, ସେ 2000 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 2020 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆଉ ଗୋଟିଏ ବର୍ଷ ପିଜି କରି ସେ ଏବେ ଘରେ ବସିଛନ୍ତି ଆଉ ପରିବାର ଲୋକଙ୍କ ସହିତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ତାଙ୍କ ପରିବାର ଯଦି ଆମେ ଦେଖିବା, ତାଙ୍କ ବାପା, ମା, ସିଏ ଆଉ ତାଙ୍କର ଜଣେ ସାନ ଭାଇ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ନିକିତା ଓରଫ ଝିଲି ଲାଇଭ୍ ଆସି ସେ ତାଙ୍କର ଦର୍ଶକମାନଙ୍କୁ କହିଛନ୍ତି କି ସେ ଗୋଟିଏ ନୂଆ ଫିଲ୍ମରେ ଆଉ ଗୋଟିଏ ନୂଆ ସିରିଏଲରେ ଆସିବା ପାଇଁ ଯାଉଛନ୍ତି, ଯେଉଁଟାକି ରିଲିଜ୍ ହେବ, ପ୍ରସାରିତ ହେବ ଯେଉଁଟାକି ଜି ସାର୍ଥକରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିକିତାଙ୍କର ଓରଫ ଝିଲିଙ୍କର ଅଭିନୟ କେତେ ମାତ୍ରାରେ ପସନ୍ଦ ଆପଣମାନଙ୍କୁ, ଆମକୁ କମେଣ୍ଟ କରି ଜଣାନ୍ତୁ।